ମୋକିମ ବାବୁ ବହୁତ ତରତର ହେଇଯାଉଛନ୍ତି ଆଜ୍ଞା। ଯେମିତି ଦଶମ ମାଟ୍ରିକ ପରୀକ୍ଷା କେତେବେଳେ ଦବ? ନବମ ପାସ୍ କଲେ ପରେ ମାଟ୍ରିକ ଦବ ନା ନାଇଁ ପ୍ରଥମ ଦ୍ୱିତୀୟରୁ ଏକାଳେ ମାଟ୍ରିକ ପରୀକ୍ଷା ଦବ? ତେଣୁ ସେ ଆଉ ଅପେକ୍ଷା କରିପାରୁନାହାନ୍ତି। ଦଳ ଗଢ଼ାଯାଏ କେମିତି ମୋକିମ ବାବୁ ଜାଣିନାହାନ୍ତି। ସେ ବିଜୟ ମହାପାତ୍ର ପାଖକୁ ଯାଇଥିଲେ ଟିପ୍ସ ପାଇଁ କିମ୍ବା ନିଜେ ଆସନ୍ତୁ ବୋଲି ଅନୁରୋଧ କରିଥିଲେ। ବିଜୟ ବାବୁ ଦ୍ୱିତୀୟ ଥର ଓଡ଼ିଶା ଗଣପରିଷଦ ଗଢ଼ିକି ତାପରେ ଏନସିପି ଯାଇକି ସେ କିଳା ନେଇଯାଇଛନ୍ତି। ତେଣୁ ସିଏ ଆଉ ରାଜି ହେଲେନି। ତେଣୁ ଭକ୍ତ ଯଦି ମୋକିମ ରାଜ୍ୟରେ ଆଉ ଏକ ବିକଳ୍ପ ଦଳ ଭାବେ ନିଜକୁ ବା ନିଜ ଆଉ ଗୋଟେ ଗଢିବାକୁ ଚେଷ୍ଟା କରୁଥାନ୍ତେ, ହୁଏତ ସଫଳ ହେଇଥାନ୍ତେ। ସିଏ ବର୍ତ୍ତମାନ ଟାର୍ଗେଟ ରଖିଲେ ଯେ କଂଗ୍ରେସର ବିକଳ୍ପ, ଭକ୍ତ ଦାସଙ୍କର ବିକଳ୍ପ। ଆରେ, ସୋଫିଆ କିଏ? ମୋକିମ ବାବୁଙ୍କ ଝିଅ। ସୋଫିଆ କାହିଁକି ବିଧାୟକ? ମୋକିମ ବାବୁଙ୍କ ଝିଅ ବୋଲି ବିଧାୟକ। ସୋଫିଆଙ୍କର ଭୋଟ କୋଉଠି, ମୋକିମଙ୍କର ଭୋଟ ଯୋଉଠି। ତେଣୁ ଆପଣ କହିବେ ବାପା ଝିଅ ଅଲଗା ହେବେ। ଆରେ ଭାଇ, ଦଳର ଗୋଟେ ନିୟମ ରହିଛି। ସିଧାସଳଖ ଭାବରେ ଯଦି ସୋଫିଆ ଦଳ ଛାଡିଦେବେ ନିଜ ଆଡୁ, ପଦ ପଳେଇବ। ମୋକିମ ବାବୁ ଜାନୁଆରୀ 12ରେ ଶକ୍ତି ପ୍ରଦର୍ଶନ କରିବେ ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଆପଣମାନେ ସମସ୍ତେ ଲେଖିଛନ୍ତି, ଟିଭି ଦେଖେଇଛି, ପେପର ବି ଲେଖିଛି। ମୋକିମ ବାବୁ ଶକ୍ତି ପ୍ରଦର୍ଶନ କରିବା ପାଇଁ ଶକ୍ତି ସବୁ ଖୋଜି ଚାଲିଲେ। ବୁଲୁ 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 ଯେତେ ଖୋଜିଲା ପରେ ଶକ୍ତି ଆଉ ମିଳିଲେନି। ତେଣୁ ତାପରେ କଣ କଲେ? ଯାହାହେଲେ ଗୋଟେ ଜାନୁଆରୀ 12ରେ ଘୋଷଣା କରିଛନ୍ତି। ତେଣୁ ନିଜ ସମ୍ମାନ ରକ୍ଷା କରିବାକୁ ଯାଇକି ମୋକିମ ବାବୁ ଗୋଟିଏ କନକ୍ଲେଭର ପରିକଳ୍ପନା କଲେ। ଆପଣ ଜାଣିଥିବେ, ଗୋଟିଏ କନକ୍ଲେଭ କରାଗଲେ ଗୋଟିଏ ଗୋଟିଏ ମଞ୍ଚରେ ଆପଣ ଦେଖିବେ ନବୀନ ବାବୁ, ଭକ୍ତ ବାବୁ, ମୋହନ ବାବୁ, ଧର୍ମେନ୍ଦ୍ର ବାବୁ, ଯେତେ ଦଳ ବିଭିନ୍ନ ଦଳର ବାବୁମାନେ ଅଛନ୍ତି, ସମସ୍ତେ ମେଳ ହବାରେ ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ। ତେଣୁ ଯେହେତୁ ଜାନୁଆରୀ 12 ଯୁବ ଦିବସ, ସ୍ୱାମୀ ବିବେକାନନ୍ଦ, ତେଣୁ ଏଇ କଥା କହିକି ସେ ଗୋଟେ ଯୁବ ବିପ୍ଳବ କଥା କହିଲେ। ବରଂ ମୁଁ କହିବି, ଗତକାଲି ଯୁବ ଦିବସ ଅବସରରେ ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ କରାହେଇଛି, କିନ୍ତୁ ମୋକିମଙ୍କ ଶୋ ଭଳି ଫ୍ଲପ୍ ଶୋ କୋଉଟା ହେଇନାହିଁ। ମୋକିମ ବାବୁ ସମ୍ବାଦର ମ୍ୟାଡମକୁ ଡାକିଥିଲେ। କାହିଁ ଡାକିଥିଲେ? ଇରେ ସମ୍ବାଦ ବଡ କାଗଜ, ତାଙ୍କର ସମ୍ବାଦ ଅଛି, କନକ ଅଛି, ଖବରଟା ଭଲରେ ପ୍ରକାଶିତ ହବ। ଏବଂ ସୋଫିଆଙ୍କର ତନୟାଙ୍କର ହଉଛନ୍ତି ଗୋଟେ ସାଙ୍ଗ, କଟକରେ ବେପାର କରୁଛନ୍ତି, ବଣିଜ୍ୟ କରୁଛନ୍ତି, ବ୍ୟବସାୟିକ ସମ୍ପର୍କ ରହିଛି। ବୁଝନ୍ତୁ, ଓଟିଭିରେ ଡକା ହେଲା। କଣ ପାଇଁ ଡକା ହେଲା? ଓଟିଭି ବଡ ବ୍ରାଣ୍ଡ, ତମେ ଡାକିଲେ ତ ଖବର ପ୍ରକାଶିତ ହବ। ତେଣୁ ସେ ଟେକ୍ନିକାଲି ଡାକିଲେ। ସଂଘମିତ୍ରାଙ୍କୁ ଡାକିଲେ, ସେ ଜଣେ କମ୍ୟୁନିଷ୍ଟର ଟାଣୁଆ ନେତ୍ରୀ। ସେ ଭାବିଥିଲେ କଣ, ଯୁବ ବିପ୍ଳବ ଉପରେ ଗୋଟେ ଡାକିଛନ୍ତି, ମୁଁ ଗୋଟେ ଆଲୋଚନାରେ କନକ୍ଲେଭରେ ଏଡେ ଏଡେ ଲୋକ ଆସିଛନ୍ତି, ମୁଁ ବି ଯିବି। ଇଏ ତାପରେ ମଞ୍ଚ ଉପରେ ଯାଇକି କହିଲେ, ମୁଁ ଗୋଟେ ଦଳ ଘୋଷଣା କରିବି। ବର୍ତ୍ତମାନ ସଂଘମିତ୍ରା ଫେସବୁକରେ ଯାହା ଲେଖିଛନ୍ତି, ସେଟା ମୋକିମଙ୍କ ଗାଲରେ ଗୋଟେ ସରୁ ଚଟକଣା ନା ନୁହଁ? ସେ ନିଜେ ଲେଖିଲେ, ମତେ ଡାକିଲେ ଗୋଟିଏ କଥା କହିକି ଏବେ ଆପଣ ଘୋଷଣା କରୁଛନ୍ତି ଦଳ। କାରଣ ସେ କମ୍ୟୁନିଷ୍ଟ ଲୋକ। ତେଣୁ ଏଗୁଡ଼ା ସବୁ ବୁଝିବା ଦରକାର। ମୋକିମ ବାବୁ ବହୁତ ତରତର ହେଇଯାଉଛନ୍ତି ଆଜ୍ଞା। ଯେମିତି ଦଶମ ମାଟ୍ରିକ ପରୀକ୍ଷା କେତେବେଳେ ଦବ? ନବମ ପାସ୍ କଲେ ପରେ ମାଟ୍ରିକ ଦବ ନା ନାଇଁ ପ୍ରଥମ ଦ୍ୱିତୀୟରୁ ଏକାଳେ ମାଟ୍ରିକ ପରୀକ୍ଷା ଦବ? ତେଣୁ ସେ ଆଉ ଅପେକ୍ଷା କରିପାରୁନାହାନ୍ତି। ଦଳ ଗଢ଼ାଯାଏ କେମିତି ମୋକିମ ବାବୁ ଜାଣିନାହାନ୍ତି। ସେ ବିଜୟ ମହାପାତ୍ର ପାଖକୁ ଯାଇଥିଲେ ଟିପ୍ସ ପାଇଁ କିମ୍ବା ନିଜେ ଆସନ୍ତୁ ବୋଲି ଅନୁରୋଧ କରିଥିଲେ। ବିଜୟ ବାବୁ ଦ୍ୱିତୀୟ ଥର ଓଡ଼ିଶା ଗଣପରିଷଦ ଗଢ଼ିକି ତାପରେ ଏନସିପି ଯାଇକି ସେ କିଳା ନେଇଯାଇଛନ୍ତି। ତେଣୁ ସିଏ ଆଉ ରାଜି ହେଲେନି। ତେଣୁ ଭକ୍ତ ଯଦି ମୋକିମ ରାଜ୍ୟରେ ଆଉ ଏକ ବିକଳ୍ପ ଦଳ ଭାବେ ନିଜକୁ ବା ନିଜ ଆଉ ଗୋଟେ ଗଢିବାକୁ ଚେଷ୍ଟା କରୁଥାନ୍ତେ, ହୁଏତ ସଫଳ ହେଇଥାନ୍ତେ। ସିଏ ବର୍ତ୍ତମାନ ଟାର୍ଗେଟ ରଖିଲେ ଯେ କଂଗ୍ରେସର ବିକଳ୍ପ, ଭକ୍ତ ଦାସଙ୍କର ବିକଳ୍ପ। ତେମେ ଯେତେବେଳେ ନିଜର କ୍ରେଡିଟ ପାଇଁ ଗୋଟେ ଦଳ ଗଠନ କରିବାକୁ ଚାହିଁବ, ଆଉ ପାଞ୍ଚ ଜଣ ଆପଣଙ୍କ ସାଙ୍ଗରେ ଯିବେ ନାହିଁ। କାହିଁକି ନା ତମ ନିୟତ, ତମର ଲକ୍ଷ୍ୟ ରହିଗଲା ଯେ ମୋର ରାଜ୍ୟ ବିକାଶ କଥା ନୁହେଁ, ଗୋଟେ ଦଳ ଗଢିବି ସେଇଟା ନୁହେଁ, ମୋର କଥା ହଉଛି ଭକ୍ତ ଦାସଙ୍କୁ ଦେଖେଇବି ମୋକିମ କିଏ। ଏଇ କଥା କହିଦେଲେ ତ ବହି ଗୁଣ୍ଡ। ଅତୀତରେ ସୌମ୍ୟ ପଟ୍ଟନାୟକଙ୍କ ଭଳି, ଯୋଉଠି ପଟ୍ଟନାୟକ ପରିବାର ରାଜନୀତିକରେ, ଟଙ୍କାରେ ସବୁଥିରେ ପ୍ରବଳ, ସାରା ରାଜ୍ୟରେ ସଂଗଠନ ଥିଲା, ତାଙ୍କ ମାଠିଆ ଭାଙ୍ଗିଗଲା। ମୋକିମ କହିବେ ମୁଁ ଦଳ ଗଢିବି। ତେଣୁ ଇଏ ଏକ ଅଷ୍ଟମ ଆଶ୍ଚର୍ଯ୍ୟ।
ଅନ୍ୟମାନେ ଆସିଲେନି, ଲିପୁ ସାହୁ ହୁଅନ୍ତୁ, ସୁନୀଲ ମହାନ୍ତି ବି ହୁଅନ୍ତୁ, ପଲିଟିକାଲ ଲୋକ।
ନାଇଁ, ମୁଁ କହିବା କଥା, ତାଙ୍କୁ ଡାକିଥିଲେ କାହିଁକି? ସେମାନେ ହଉଛନ୍ତି ରାଜନେତା। ଯେତେବେଳେ ଡାକିଲ ତମେ କନକ୍ଲେଭ ପାଇଁ, ସମସ୍ତେ ଆସିଥାନ୍ତେ। ଯାହାକୁ ଡାକିଥାନ୍ତେ ସିଏ ଯାଇଥାନ୍ତେ। ସିଏ ଜାଣିଦେଲେ କହୁ କହୁ ମୋକିମ ଏଇ କଥା ଘୋଷଣା କରିବେ, କର୍ମୀମାନେ କହିବେ। ତେଣୁ ଇଏ କହିଲେ, ମୁଁ ଯାଇକି କିଳା କାହିଁ ନେବି? ଲିକୁ ସାହୁ ଆସିବେ, ତାପରେ ବିଜେପି ମନମୋହନ ସାମଲ ତାଙ୍କୁ ଟ୍ୟୁସନ କରିବେନି? ସୁନୀଲ ମହାନ୍ତି ଆସିବେ, ନବୀନ ବାବୁ ଟ୍ୟୁସନ କରିବେନି? ତେଣୁ ସେଇଥିପାଇଁ ଅନ୍ୟମାନେ କେହି ଆସିଲେନି। ଆପଣ ଦେଖିବେ, କାଲି ଯୋଉ ଆସିଥିଲା, ମୋ ଖବର ଯାହା, କଟକରୁ 500-700 ଲୋକ ଆଇଥିଲେ। ଆଉ ସବୁ ତ କୋଉଠି ଗୋଟେ ବୋଲେରୋ ଗୋଟେ ଲେଖା ଆଇଥିଲା। ଆଜିକାଲି ପିକନିକ ସିଜିନ ଆଜ୍ଞା, ଟଙ୍କା 10,000 ଟଙ୍କା ଦେଲେ ବୋଲେରୋରେ ଟୋକା 8-10 ଲୋଡ ହେଇକି ମଧ୍ୟ ଆସିପାରିବେ। ଏଇଟା ବଡ ଜିନିଷ ନୁହେଁ। ଆମେ ମିଡିଆ ବାଲା ଟିକେ, ମୋକିମ ବାବୁ ମେଟ୍ରୋ ବିଲ୍ଡର, ସେ ବି ଭଲ ମ୍ୟାନେଜ କରନ୍ତି, ହୋଟେଲ ଫୋଟେଲ ଡାକିକି ମଟନ ମାଂସ ମଧ୍ୟ ଖାଇବା ପିଇବାକୁ ଦିଅନ୍ତି। ତେଣୁ ତାଙ୍କ ପାଇଁ ଟିକେ ଟିକେ ମଝିରେ ମଝିରେ କିଛି କିଛି ଗଣମାଧ୍ୟମ ଟିକେ ଉତ୍ସାହିତ ହେଇଯାଇଛନ୍ତି, ଆଉ କଣ।
ଡିକ୍ଲାରେସନ ହବ, ତା ପୂର୍ବରୁ କାଲି ସବୁ ଦଳର ଅସନ୍ତୁଷ୍ଟ ଯୁବ ନେତା ସରପଞ୍ଚ ସାମିଲ ହେଇଛନ୍ତି, କିଛି ପ୍ରଭାବ ପଡିବ?
ଦେଖନ୍ତୁ, ମୋକିମଙ୍କର ଯୋଉ ନୂଆ ଦଳ ଗଠନ ପାଇଁ କାଲି ଯୋଉ ନିୟମ ପଡିଲା ବୋଲି କୁହାଗଲା, ଯେହେତୁ ଗଣମାଧ୍ୟମର ଦିଗ୍ଗଜ ମାନଙ୍କୁ ସେମାନେ ଡାକିଥିଲେ ମଞ୍ଚ ଉପରକୁ ଏବଂ ଆଉ କିଛି ଗଣମାଧ୍ୟମକୁ ଭଲ ଭାବରେ ମ୍ୟାନେଜ କରିଥିଲେ, ସେଇ ହିସାବରେ ମାନେ ତାଙ୍କର ଯେତିକି ଲୋକ ନଥିଲେ, ଆମେ ଖବର ପ୍ରସାରିତ କରିଛେ ମୋକିମଙ୍କର ସେତିକି। ମୋକିମଙ୍କର 1000ରୁ 1200 ଲୋକ ଆମେ ଖବର ଯେମିତି ପ୍ରକାଶିତ କରିଥିଲେ, ବୋଧହୁଏ କାଲି ସେ ଆଞ୍ଚଳିକ ଦଳ ଗଠନ ହେଇକି ବିକଳ୍ପ ହେଇକି, ଆଉ ଭଗବାନ ଦୟାରୁ ଯାହା ହଉ କିଛି ସାମ୍ବାଦିକ ମାନେ ଟିକେ ସମ୍ଭାଳି ଯାଇଛନ୍ତି ନିଜକୁ, ନହେଲେ ଏମିତି ଅସମ୍ଭାଳ ହେଇକି ସେମାନେ ବାଇଟ୍ ଦଉଥିଲେ କିମ୍ବା ମତାମତ ନଉଥିଲେ କି ଏମିତି କରୁଥିଲେ, ସତେ ଯେମିତି ଇଏ କାଲି ବୋଧେ ମୁଖ୍ୟମନ୍ତ୍ରୀ ମୋକିମ ବାବୁ ହେଇଯିବେ। କାଲି ପ୍ରଭାବ ଅତ୍ୟନ୍ତ ପ୍ରଭାବ କିଛି ନାହିଁ। ମୋକିମ ବାବୁ ମନ ଦୁଃଖ, କାହିଁକି ନା ସିଏ ଭାବିଥିଲେ 10,000 ଲୋକଙ୍କୁ ନେଇକି ଗୋଟେ ସମାବେଶ କରିବା ପାଇଁ ଯୋଜନା କରାଯାଇଥିଲା। ଆପଣ ଦେଖିବେ ଗଣମାଧ୍ୟମରେ ଖବର ବି ପ୍ରକାଶ ପାଇଛି। କିନ୍ତୁ ଗତକାଲି ପୂର୍ବରୁ 2 ଦିନ ପୂର୍ବରୁ କହିଲା ଆମେ 1500 ଲୋକଙ୍କୁ ନେଇକି କରୁଛୁ ଏବଂ କିଏ ଗୋଟେ ଲେଖିଦେଲେ ଯେ କେତେଟା ଖବର କାଗଜରେ ଯେ ସାରା ଓଡ଼ିଶାରୁ ମାଡ଼ି ଆସିଲେ। ଆଜ୍ଞା, 30ଟା ଜିଲ୍ଲାରୁ ମାଡ଼ି ଆସିକି 1500, ତାହେଲେ ସେ ଦଳ ୱାର୍ଡ ମେମ୍ବର ଜିତି ପାରିବେ? ତେଣୁ ଏଇ କଥାକୁ ବିଚାର କରିବା ଦରକାର। କିନ୍ତୁ ଏତିକି ମୋକିମ ବାବୁ ଆସିଲେ ଭଲ, କାହିଁକି ନା କିଛି କିଛି ରାଜନୀତିରେ ହଲଚଲ ନହେଲେ ମଇଦାନଟା ସରଗରମ ଲାଗିବନି। କିନ୍ତୁ କଟକ ହୁଡ଼ା ଡେଇଁକି ମୋକିମ ବାବୁ ଟିକେ ସାରା ଜିଲ୍ଲା ରାଜ୍ୟ ଯାକ ବୁଲି ଯାଆନ୍ତୁ। ଏଇ ଭୁବନେଶ୍ୱରରେ ଗଣମାଧ୍ୟମ ଆଗରେ କିଛି ଲୋକଙ୍କୁ ଡାକି ହୋଟେଲରେ ଯଦି ଆଜ୍ଞା ରାଜନୈତିକ ଦଳ ଗଠନ ହେଇଯାନ୍ତା, ତାହେଲେ ସବୁ ହୋଟେଲ ମାଲିକ ଗୋଟେ ଗୋଟେ ଦଳର ସଭାପତି ହୁଅନ୍ତେ।
ଦଳ କଲେ ଝିଅ କଣ ତାଙ୍କ ପ୍ରତି ରହିବେ?
ଆଜ୍ଞା, ବାପା ଝିଅକୁ ଆପଣ କାହିଁ ଅଲଗା କରୁଛନ୍ତି? ମାନେ ଆମେ ସବୁବେଳେ ଏ ଯୋଉ ଏଇ ଭିତରେ କାହିଁ ପଡିଯାଉଛେ? ଆରେ, ସୋଫିଆ କିଏ? ମୋକିମ ବାବୁଙ୍କ ଝିଅ। ସୋଫିଆ କାହିଁକି ବିଧାୟକ? ମୋକିମ ବାବୁଙ୍କ ଝିଅ ବୋଲି ବିଧାୟକ। ସୋଫିଆଙ୍କର ଭୋଟ କୋଉଠି? ମୋକିମଙ୍କର ଭୋଟ ଯୋଉଠି। ତେଣୁ ଆପଣ କହିବେ ବାପା ଝିଅ ଅଲଗା ହେବେ। ଆରେ ଭାଇ, ଦଳର ଗୋଟେ ନିୟମ ରହିଛି। ସିଧାସଳଖ ଭାବରେ ଯଦି ସୋଫିଆ ଦଳ ଛାଡିଦେବେ ନିଜ ଆଡୁ, ପଦ ପଳେଇବ। ଆପଣ ଜାଣିଥିବେ କଟକ ଜିଲ୍ଲା ରାଜନୀତି ଯୋଉ ଭଳି ଭାବରେ ଚାଲିଛି, ଆଉ ଥରେ ଏଇନା ଇସ୍ତଫା ଦେଲେ ଜିତି ହବ? ତେଣୁ ସିଏ ତାଙ୍କ ବାଟରେ ରହିଲେ। ଦଳ ଯେମିତି ବାପାଙ୍କୁ ବହିଷ୍କାର କଲା, ଆଙ୍କୁ ଯଦି କାଲି ବହିଷ୍କାର କରିଦିଏ, ଏଇ ଖୁସି। ବର୍ତ୍ତମାନ ସୋଫିଆ ଚାହିଁଲେ ବାପାଙ୍କୁ ଯେମିତି ତଡ଼ି ଦେଇଛ, ମତେ ତଡ଼ି ଦିଅ। କିନ୍ତୁ ଭକ୍ତ ଦାସ ମହାଖେଳାଳି, ସେ କହିଲେ ମୁଁ ତଡ଼ିବି କାହିଁକି? ଲୋକ ଜାଣୁଛି ତମେ କଂଗ୍ରେସ ବିରୋଧୀ ବୋଲି। ତେଣୁ ଖେଳ ଅଲଗା ଲେବୁଲରେ ଚାଲିଛି।